ଦେଶବାସୀଙ୍କୁ ଅତିଷ୍ଠ କଲାଣି ମହଙ୍ଗା ମାଡ଼। ରନ୍ଧନ ଗ୍ୟାସ୍ ସହ ବେଲଗାମ ତୈଳ ଦର ମଧ୍ୟରେ ଅଣନିଶ୍ୱାସୀ ସାଜିଛି ଖାଉଟି। ଲଗାତାର ତୈଳ ଦର ବୃଦ୍ଧି ପରେ ଏବେ ରେକର୍ଡ ସ୍ତରରେ ପହଞ୍ଚିଛି ପେଟ୍ରୋଲ ଡିଜେଲ ରେଟ୍। ଅନ୍ତରାଷ୍ଟ୍ରୀୟ ସ୍ତରରେ ତୈଳ ଦର 2014 ପରଠାରୁ ଉଚ୍ଚା ରହିଛି। ବିଶ୍ୱ ବଜାରରେ ବେଞ୍ଚମାର୍କ ବ୍ରେଣ୍ଟ ପ୍ରତି ଲିଟର ପିଛା 81 ଡଲାରରେ ପହଞ୍ଚିଯାଇଛି, ଯାହାପରେ ବର୍ତ୍ତମାନ ଦେଶରେ ଇନ୍ଧନ ଦାମରେ ଅହେତୁକ ବୃଦ୍ଧି ସହ ପେଟ୍ରୋଲ ଡିଜେଲ ଉପରେ ମହଙ୍ଗା ମାଡ଼ ଥମିବାର ବି ନାଁ ନେଉନି। ତେବେ ଆଜିର ତାଜା ଅପଡେଟ୍ ଅନୁସାରେ ଆଜି ପେଟ୍ରୋଲ ଲିଟର ପିଛା 30 ପଇସା ଏବଂ ଡିଜେଲ ଲିଟର ପିଛା 35 ପଇସା ମହଙ୍ଗା ହୋଇଛି। ଏହି ବୃଦ୍ଧି ସହ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ରେଟ୍ 102.94 ଟଙ୍କା ଏବଂ ମୁମ୍ବାଇରେ 108.96 ଟଙ୍କାକୁ ବଢ଼ିଛି। ତେବେ ଯଦି ଡିଜେଲ ଦର କଥା କୁହାଯାଏ, ତେବେ ଡିଜେଲରେ ମଧ୍ୟ ଦୁଇ ସହରରେ ଦର ଯଥାକ୍ରମେ 91.42 ଟଙ୍କା ଏବଂ 99.17 ଟଙ୍କା ପ୍ରତି ଲିଟର ପିଛା ବିକ୍ରି ହେଉଛି। ତେବେ ସେହିପରି ଭାବରେ ଭୁବନେଶ୍ୱରରେ ମଧ୍ୟ ସେଞ୍ଚୁରୀ ମୁହାଁ ହୋଇଛି ଡିଜେଲର ଦର। ଆଜି ଭୁବନେଶ୍ୱର ସହରରେ ପେଟ୍ରୋଲ 17 ପଇସା ମହଙ୍ଗା ହୋଇଥିବା ବେଳେ ଡିଜେଲ ମଧ୍ୟ 26 ପଇସା ବଢ଼ିଛି। ଆଜିର ନୂଆ ଦର ପରେ ରାଜଧାନୀରେ ପେଟ୍ରୋଲ 103.69 ଟଙ୍କା ଏବଂ ଡିଜେଲ 99.57 ଟଙ୍କାରେ ବିକ୍ରି ବି ହେଉଛି। ତେବେ ଏଠି ଯାହା ରହିଛି, ଏଠି ଯାହା ଉଲ୍ଲେଖ କରାଯାଇଛି ଯେ ଅକ୍ଟୋବର ଆରମ୍ଭରୁ ଏ ପର୍ଯ୍ୟନ୍ତ ତୈଳ ଦର ଏହା ପଞ୍ଚମ ଥର ପାଇଁ ମହଙ୍ଗା ହୋଇଛି। ତେବେ ଆ ଭିତରେ ଚଳିତ ମାସରେ କେବଳ ଗୋଟିଏ ଦିନ ପେଟ୍ରୋଲ ଡିଜେଲ ଦର ଅପରିବର୍ତ୍ତିତ ଥିବାବେଳେ ବାକି 5 ଦିନ ଧରି ଦର ବଢ଼ିକି ରହିଛି। Bureau report, NNS Odia.